ଚିପିଂ ହେଇଥାନ୍ତା, ଚିପିଂ ହେଇକି ମରା ହେଇଥାନ୍ତା।
ଏଇ ଟାଇଲ
ଖାଲି ମାଟିରେ ମାର୍ବଲ।
ସ୍କୁଲରେ ଯେଉଁ କାମ ହେଲା, 5T ସଚିବର କାମ ଏକଦମ ନିମ୍ନମାନର ହେଇଛି। ଆମେ ବି ଦେଖୁଥିଲୁ ଯାଇକି, ଯେଉଁ ଟାଇଲ୍ ଯେଉଁ ଦେଇଛନ୍ତି ଏକଦମ ମାଟିରେ ଦେଇଛନ୍ତି ଫାଷ୍ଟ। ସେକେଣ୍ଡରେ ଯେଉଁ ଦିଆଲ ହେଇଛି, ପ୍ଲାଷ୍ଟର ହେଇନି, ମାନେ ଚୂନ ବୋଳି ପକେଇଛି।
ଯେହେତୁ ଏ କାର୍ଯ୍ୟଟି ନଭେମ୍ବରରେ ଆରମ୍ଭ ହୋଇଥିଲା ଏବଂ ଏଇଟା ଇନାଗୁରେସନ୍ ହେବା କଥା ମାର୍ଚ୍ଚ 5 ତାରିଖରେ, ଆମର ପଞ୍ଚାୟତରାଜ ଦିବସରେ, କିନ୍ତୁ ଯେହେତୁ ଏ ଯେଉଁ ଏଜେନ୍ସି ଏଠି କାମ ନେଇଛି, ସେ ଡ୍ୟୁ ସମୟ ମଧ୍ୟରେ କାମ କରୁନାହିଁ।
ଗଭର୍ଣ୍ଣମେଣ୍ଟ ସ୍କୁଲର ଉନ୍ନତିକରଣ ପାଇଁ ଯେଉଁ ଯୋଜନା ସବୁ କରିଛନ୍ତି, ସେ ଯୋଜନା ଆମ ଶନ୍ତପୁରା ବି ତା ଦେହରେ ସାମିଲ ଅଛି। କିନ୍ତୁ ସ୍କୁଲରେ ଯେଉଁ କାମ ହେଉଛି ଚାଲିଛି, ଅତି ନିମ୍ନମାନର।
ସରକାର ଚେଷ୍ଟା କରୁଛନ୍ତି ପିଲାମାନେ ଭଲ ଶିକ୍ଷା ପାଇଁ, ଭଲ ଭଲ ଶିକ୍ଷାଦାନ ପାଇଁ, ଭଲ ଶିକ୍ଷା ପାଇବା ପାଇଁ ଭଲ ସ୍ମାର୍ଟ କ୍ଲାସରୁମ୍ ଦରକାର, ଇନଫ୍ରାଷ୍ଟ୍ରକ୍ଚର ସେଭଳି ଡେଭଲପମେଣ୍ଟ ଦରକାର। ସେ କଥାକୁ ଭିତ୍ତି କରି ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ଯାହା ଥିଲା, ସେଥିରୁ ପ୍ରଥମ ଫେଜ୍ରେ ଚାରୋଟି ଏବଂ ପରବର୍ତ୍ତୀ ଫେଜ୍ରେ ନଅଟି ଆମ ବ୍ଲକର 5T ଅନ୍ତର୍ଭୁକ୍ତ କରାଯାଇଛି। ସେ କଥା ତ ଡିଟେଲ୍ ଖବର ନଥିଲା। ମୁଁ ଏମିତି ଆପଣମାନଙ୍କ ଠାରୁ, ଗଣମାଧ୍ୟମ ପ୍ରତିନିଧିମାନଙ୍କ ଠାରୁ ଏବଂ ଲୋକାଲି ମଧ୍ୟ ଖବର ଏଇ ଜଷ୍ଟ ପାଇଛି। ସେଥିରେ କଥା ହେଉଛି, ମୁଁ ବିଡ଼ିଓଙ୍କ ସାଙ୍ଗରେ ଡିସ୍କସନ୍ ମଧ୍ୟ ଆଜି ହିଁ କରିବି। ଯାହା କାମ ହେଇଛି, ଚେଷ୍ଟା ଚାଲିଛି, ଆମେ ସବୁଆଡ଼େ ଚେଷ୍ଟା କରୁଛୁ ଏବଂ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ଆଜି ମଧ୍ୟ କହିଛି ଯେ ତୁରନ୍ତ ସେ କାମକୁ ଦେଖିବେ।
ଚିପିଂ ହେଇଥାନ୍ତା, ଚିପିଂ ହେଇକି ମରା ହେଇଥାନ୍ତା।
ଏଇ ଟାଇଲ
ଖାଲି ମାଟିରେ ମାର୍ବଲ।
ମୋ ଫଟୋ ଦାଦା ନେଇଯାଉ।
କାଇଁ ତମର ଡିସ୍କସନ୍?
ତମେ ମେନ୍ ତମେ।